ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ସ୍ୱାଇନ୍ ଫ୍ଲୁ। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହ। ଈଶ୍ୱରଙ୍କ କୃପା ଓ ଜନତାଙ୍କ ଆଶୀର୍ବାଦରୁ ସେ ଶୀଘ୍ର ସୁସ୍ଥ ହେବେ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶାହଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆସନ୍ତା 18 ତାରିଖରେ ଓଡ଼ିଶା ଆସିଥାନ୍ତେ ଅମିତ ଶାହ। ସାଲେପୁରରେ ତାଙ୍କର ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ସେ ଅସୁସ୍ଥ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ସେହିପରି 20 ତାରିଖରେ ପଶ୍ଚିମବଙ୍ଗରେ ମଧ୍ୟ ଶାହଙ୍କର ରାଲି କରିବାର କାର୍ଯ୍ୟକ୍ରମ ଥିଲା। ଅସୁସ୍ଥତା କାରଣରୁ ଏହାକୁ ଘୁଞ୍ଚାଇ ଦିଆଯିବାର ସମ୍ଭାବନା ରହିଛି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଅମିତ ଶାହଙ୍କର ସ୍ୱାଇନ୍ ଫ୍ଲୁ ଯୋଗୁଁ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ସେ ନିଜେ ଟ୍ୱିଟ୍ କରି ଆଜି ଜଣାଇଛନ୍ତି। ସେ ଦୃଷ୍ଟିରୁ ଆସନ୍ତା 18 ତାରିଖ ସାଲେପୁରର କୁଳିଆଠାରେ ଅନୁଷ୍ଠିତ ହେବା ସମାବେଶକୁ ସ୍ଥଗିତ ରଖାଯାଉଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ଆଗାମୀ ତାରିଖ ସ୍ଥିର ହେଲେ ଏ କଥା ଆମେ ସମସ୍ତ ଜନସାଧାରଣଙ୍କୁ ଅବଗତ।